ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉଟା ସବୁଠୁ ବଡ଼ ଖବର ତାକୁ ନେଇ ଆସନ୍ତୁ ଆରମ୍ଭ କରିବା ବୁଲେଟିନ। ଯେମିତିକି ଆପଣ ଦେଖୁଛନ୍ତି, ମାଡ଼ି ଆସୁଛି ବାତ୍ୟା ଏବଂ ସେଇଥିପାଇଁ ଲଗାତାର ଆମେ ଆମ ବୁଲେଟିନ ମାଧ୍ୟମରେ ଆପଣଙ୍କୁ ଟିକିନିକି ଖବର ଯୋଗାଉଛୁ। ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧି ମୁତୟନ ଅଛନ୍ତି। ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ ଆରମ୍ଭ କରିବା ବୁଲେଟିନ ସେଇ ଫୋନି ସମ୍ପର୍କିତ ଅପଡେଟ୍ରୁ। ତେବେ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଓଡ଼ିଶା ଉପକୂଳ ଆଡ଼େ ଧୀରେ ଧୀରେ ପାଖେଇ ଆସୁଛି ବାତ୍ୟା ଫୋନି ଏବଂ ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ପୁରୀରୁ 320 କିଲୋମିଟର ଏବଂ ବିଶାଖାପାଟଣା କଥା କହିଲେ 170 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି ରହିଛି। ସମୁଦ୍ର ଭିତରେ ଘଣ୍ଟା ପିଛା 17 କିଲୋମିଟର ବେଗରେ ଆଗଉଛି ଫୋନି। ସେପଟେ ବାତ୍ୟା ଫୋନିର ମୁକାବିଲା ନେଇ ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟର ସୂତ୍ରରୁ ଯାହା ଖବର ମିଳିଛି, ଏପର୍ଯ୍ୟନ୍ତ 11 ଜିଲ୍ଲାର 25,425 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି 11ଟି ଜିଲ୍ଲାର 3001 ଆଶ୍ରୟସ୍ଥଳର ବ୍ୟବସ୍ଥା ହୋଇଛି। 13ଟି ଜିଲ୍ଲାରେ 11,54,475 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ସୁଦ୍ଧା 3,32,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଗଞ୍ଜାମରେ ସର୍ବାଧିକ 1,82,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ପୁରୀ କଥା କହିଲେ 22,250, ଭଦ୍ରକରେ 24,600 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଇଭାକୁଏସନକୁ ଜୋରଦାର କରାଯାଇଛି ଏବଂ ଜିରୋ କ୍ୟାଜୁଆଲିଟି, ଯେଭଳି ଜନଜୀବନ ହାନି ନ ହୁଏ ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଅନେକ ମାତ୍ରାରେ। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା, ସମଗ୍ର 11ଟି ଜିଲ୍ଲାରେ ଲୋକଙ୍କୁ ସତର୍କ କରାଯାଉଛି। ତା ସହିତ ବାତ୍ୟା ପ୍ରବଣ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେବା ଆଶଙ୍କା ରହିଛି, ସେସବୁ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଶେଷ ଭାବରେ ବସ୍ତି ବାସିନ୍ଦା ଏବଂ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଥଇଥାନ ନିମନ୍ତେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆମେ ସକାଳୁ ଲଗାତାର ଆପଣଙ୍କୁ ଖବର ଦେଖାଉଛୁ ଦର୍ଶକ ବନ୍ଧୁ। ଆପଣ ପୁରୀ ଦେଖନ୍ତୁ ବା ଗଞ୍ଜାମ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ସବୁ ଜାଗାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି ଏବଂ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀମାନେ କାମରେ ଲାଗି ପଡ଼ିଛନ୍ତି, ସେ ନେଇ ବି ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ବଡ଼ କଥା ହେଉଛି, ବିଚଳିତ ହେବାର କୌଣସି ଖବର ନାହିଁ, କିନ୍ତୁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆସୁଛି ଫୋନି ଏବଂ ତାକୁ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବି ସବୁ କିଛି ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ତେବେ ସ୍ଥିତି କେମିତି ରହିଛି ତା ଜାଣିବା ପାଇଁ ଦର୍ଶକ ବନ୍ଧୁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଚନ୍ଦ୍ରଭାଗା ବେଳାଭୂମିକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ବଢ଼ିଆରୀ। ଶୁଭକାନ୍ତ, ସ୍ପଷ୍ଟ ଭାବରେ ସୂଚନା ମିଳିନି, କିନ୍ତୁ ପୁରୀ ଚନ୍ଦ୍ରଭାଗା ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡ ଫଲ୍ କରିବ ଫୋନି। ଏ ଖବର ମିଳିଲା ପରେ ଛନକା ମନରେ ପଶିବା ସ୍ୱାଭାବିକ। ଆଖି ସାମ୍ନାରେ ଆପଣଙ୍କର ଚିତ୍ର କଣ, ସମୁଦ୍ର ରୂପ ବଦଳାଇଲାଣି କି?
ଦେଖନ୍ତୁ ଜାଗୃତି, ଆମେ କିଛି ସମୟ ହେଲା ଚନ୍ଦ୍ରଭାଗା ସି ବିଚ୍ରେ ଅଛୁ, ଯାହାକି ଚିତ୍ର ଦେଖିପାରୁଥିବେ ଏବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। କିଛି ସମୟ ହେଲା ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଆଉ କୂଳ ଲଙ୍ଘିଛି ମଧ୍ୟ, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ସମୁଦ୍ର କୂଳ ଲଙ୍ଘିକି ମାଡ଼ି ଆସିଛି, କାରଣ ଦେଖିବେ ପାଖାପାଖି 30ରୁ 40 ଫୁଟ ଆଡ଼କୁ ମାଡ଼ି ଆସିଲାଣି ବର୍ତ୍ତମାନ ସୁଦ୍ଧା, ଆଉ କୂଳ ଲଙ୍ଘି ସାରିଲାଣି। ଲୋକ ବି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଉ କିଛି ମଧ୍ୟ ଏଠାରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଉ ଯଦି ଦେଖିବା ଏଠି ଯେଉଁ ଦୋକାନ ବଜାର ରହେ, ଚନ୍ଦ୍ରଭାଗା ବେଳାଭୂମିରେ ଯେଉଁ ଦୋକାନ ବଜାର ରହେ, ସେ ଦୋକାନ ବଜାର ବର୍ତ୍ତମାନ ସବୁ ବନ୍ଦ ହୋଇଯାଇଛି, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ ଯଦି ସମୁଦ୍ରର ଚିତ୍ର ଦେଖିବା, ସିଧାସଳଖ ଚିତ୍ର ଯଦି ଦେଖିବା, ସମୁଦ୍ରର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଦୀର୍ଘ ସମୟ ହେଲାଣି ସମୁଦ୍ର ଅଶାନ୍ତ ହୋଇକି ରହିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।
ତା ସହିତ କୂଳ ଲଙ୍ଘିକି ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ରାସ୍ତା ଆଡ଼କୁ ମଧ୍ୟ ଆସୁଛି। ଯେମିତିକି ଦେଖିବେ, ବେଳାଭୂମିରୁ ଧୀରେ ଧୀରେ ରାସ୍ତା ଆଡ଼କୁ ଆସୁଛି, ଯାହାର ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପାଣି କେଉଁଠି ଆସି ପହଞ୍ଚିଲାଣି ତାର ଚିତ୍ର ମଧ୍ୟ ଦେଖୁଥିବେ। କୂଳ ଲଙ୍ଘିକି ସମୁଦ୍ର ଆସିକି ଏଠାରେ ପହଞ୍ଚି ଯେଉଁ ଏଠାରେ ଯେଉଁ ଆତଙ୍କ ମଧ୍ୟ ଏକ ପ୍ରକାର ରହିଛି, କାରଣ ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ ହେବ ବୋଲି ସୂଚନା ମିଳୁଛି। ଆମ ସହିତ ଯିଏ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରହିଛି, କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ପାଣି ବଢ଼ିଛି। ସକାଳେ ପାଣି ଦୂରରେ ଥିଲା, ବର୍ତ୍ତମାନ ପାଣି ବଢ଼ିଛି। ଆଉ ଆସ୍ତେ ଆସ୍ତେ କି ସ୍ପ୍ରେଟା ଜୋର ହେଉଛି, ସ୍ପ୍ରେଟା ବହୁତ ଜୋର ହେଉଛି।
କ'ଣ କହିବେ, କେମିତି କ'ଣ ଚିତ୍ର, କେମିତି କ'ଣ ରହିଛି?
ଚିତ୍ର ତ ବହୁତ ମାନେ ଦୁର୍ଭାଗ୍ୟର କଥା, କିନ୍ତୁ ଭଗବାନଙ୍କ କୃପାରୁ ଆମେ ଜଗନ୍ନାଥଙ୍କ ଉପରୁ ପ୍ରାର୍ଥନା କରୁଛୁ କେମିତି ଆମର ଓଡ଼ିଶାକୁ କେମିତି ନ ହଉ ଏ ଜିନିଷଟା। କିନ୍ତୁ ବହୁତ ଚିନ୍ତାରେ ଲୋକମାନେ ସମସ୍ତେ ଦୁଃଖିତ ଅବସ୍ଥାରେ ସମସ୍ତେ ହିଁ ରହୁଛୁ। ଏବଂ ଆମେ ସକାଳେ ଯେଉଁଟା ଦେଖିଥିଲୁ, ମାନେ ମ୍ୟାକ୍ସିମମ୍ 50 200 ମିଟର ତଳେ ଥିଲା, କିନ୍ତୁ ଉପରକୁ ପାଣି ଆହୁରି ଆସ୍ତେ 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 ବ୍ୟାପିଲାଣି, ଉଠିଲାଣି ଉପରକୁ। ଏଇଟା ଦେଖୁ।
ନାଇଁ, ଯଦି ଦେଖିବା ଧୀରେ ଧୀରେ ଯଦି ପ୍ରଭାବଟା ଦେଖିବା, ଆସିବା ପୂର୍ବରୁ, ବାତ୍ୟା ସ୍ଥଳଭାଗକୁ ଛୁଇଁବା ପୂର୍ବରୁ ବର୍ତ୍ତମାନଠୁ ସମୁଦ୍ର ଅଶାନ୍ତ ହୋଇଗଲାଣି ଯାହା ରହିଛି। ତେଣୁ କ'ଣ ଭାବୁଛନ୍ତି, କ'ଣ ଆଶା କରାଯାଇପାରେ, ଏଇଟା କେତେ ଜୋର ହେବ ବୋଲି ଅନୁମାନ କରୁଛନ୍ତି?
ଏଇଟା ଅନୁମାନ କରୁଛୁ ବହୁତ ଜୋର ହେବାର ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ସମୁଦ୍ର ଆସିକରି ବହୁତ ପାଖାପାଖି ପହଞ୍ଚିଗଲାଣି, ରୋଡ଼ ପାଖାପାଖି ପହଞ୍ଚିଗଲାଣି। ଆଉ ଆମେ ଆଶା କରୁଛୁ ଏଇଟା କମ୍ ହେବ ବୋଲି, କିନ୍ତୁ 320 କିଲୋମିଟର ଦୂରରେ ଅଛି ବୋଲି କହିଲେ ଆମେ ନ୍ୟୁଜ୍ରୁ ଶୁଣୁଛୁ। କିନ୍ତୁ ଏଇଟା ଯଦି ଏତିକି ବେଳୁ ଏତେ ବାଟ ଆସିଲା, ତାହେଲେ ଆଗକୁ କ'ଣ ହେବ ତ କିଛି କହିହେଉନି। ରାତି ଭିତରେ ବହୁତ କିଛି ଜାଣି
ମଣିଷ ସବୁବେଳେ ଚିନ୍ତାରେ ସବୁବେଳେ ରହୁଛନ୍ତି, ସମସ୍ତେ ପରିବାର ନେଇକରି ସମସ୍ତେ ଯିଏ ଯୁଆଡ଼େ ସମସ୍ତେ ଅଛନ୍ତି, ସବୁ ନଈକୂଳିଆ ଲୋକ ବା ସମୁଦ୍ର କୂଳିଆ ଲୋକ ସମସ୍ତେ ପୁରା ଏକଦମ ଚିନ୍ତାରେ ଦୁଃଖରେ ରହୁଛନ୍ତି। ବର୍ତ୍ତମାନ ଯେଉଁଟା ଆମେ ଦେଖିଥିଲୁ ଦିନ 2ଟା ବେଳେ ଯେଉଁ ପୋଜିସନଟା ଦେଖିଥିଲୁ, ବର୍ତ୍ତମାନ ତାର 3 ଗୁଣା ବଢ଼ିଗଲାଣି, ପାଣିଟା ଉପରକୁ ଉଠୁଛି। ତେଣୁକରି ରାତିକି କ'ଣ ହେବ ସେ ଉପରେ ଜଗନ୍ନାଥ ଉପରେ ଭରସା ସବୁବେଳେ।
ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନାଇଁ, ଏବେ ଯଦି ଦେଖିବା ଯେଉଁ ଦୋକାନ ଏଠି ସବୁ ରହିଛି ବେଳାଭୂମି, ତାକୁ ସବୁ ସ୍ଥାନାନ୍ତରଣ କରାଯାଇଛି, ଉଠାଯାଇଛି। ତେଣୁ କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ସ୍ଥିତି ସାର୍ କହିବୁ କି ଏମିତି ଦୋକାନ ସବୁ ଉଠିଗଲାଣି। ଏପଟେ ଆମର ସେ ନଳିଆ ସାହିର ବି ସମସ୍ତଙ୍କ ଲୋକଙ୍କୁ ଉଠେଇକି ନିଆଯାଇଛି। ଆଉ ଏଟା ବହୁତ ଭୟଙ୍କର ହେବ ବୋଲିକା ଜଣାପଡ଼ୁଛି। ଆଉ ସମସ୍ତେ ଏଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଗକୁ କ'ଣ ହେବ କହିହେଉନି।
ଦୋକାନ ବଜାର ଗୁଡ଼ିକ ସବୁ ବହୁତ ପ୍ରଶାସନ ତରଫରୁ ଉଠାଇ ଦିଆଯାଇଛି। ଭୟର ବାତାବରଣ ପୁରା ଖେଳିଯାଇଛି। ବର୍ତ୍ତମାନ ଯେଉଁ ମେନ୍ ରୋଡ଼କୁ, ମେନ୍ ରୋଡ଼ ପାଖାପାଖି ଆସି ପାଣିରେ ଲୋକମାନେ ପାଣି ପହଞ୍ଚିଗଲାଣି। ଆମେ ଯେଉଁଠି ବର୍ତ୍ତମାନ ଠିଆ ହେଇଛୁ, ସେ ବହୁ ମାନେ ମେନ୍ ରୋଡ଼ ପାଖରେ ବହୁ ଜୋରରେ ଏକଦମ ମାନେ 3 ଫୁଟ ଉପରେ, ନିୟର ଆବାଉଟ୍ 3 ଫୁଟ ଉପରେ ପାଣି ଉଠୁଛି। ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତାହା ଭଗବାନଙ୍କର ବରାଦ ଯାହା ହେବ। ଆମେ ତ ଆଶା କରୁଛୁ କିନ୍ତୁ ଭଗବାନ ଦ୍ୱାରା କିଛି ନ ହେଉ, ତଥାପି ମାନେ ଯାହା ଆଶା ବହୁତ ଭୟଙ୍କର, 1999 ବାତ୍ୟା ଭଳିଆ ଭୟଙ୍କର ପରିସ୍ଥିତି ଉପୁଜିବ।
ଦେଖିବା ଯଦି ଜାଗୃତି, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି, କାରଣ ସକାଳେ ସମୁଦ୍ର ଯେତିକି ଥିଲା ଏବେ ପାଖାପାଖି ଆସୁଛି, ମାଡ଼ି ମାଡ଼ି ଆସୁଛି, ରାସ୍ତା ପାଖକୁ ମାଡ଼ି ମାଡ଼ି ଆସୁଛି। ତେଣୁ କୂଳ ମଧ୍ୟ ଲଙ୍ଘି ସାରିଛି, ଯାହାର ଚିତ୍ର ଦେଖିପାରୁଥିବେ। ବେଳାଭୂମି ଯେଉଁଠିକି ପାଣି ସାଧାରଣତଃ ଆସେନି, ସେଠି ଆସିକି ପାଣି ପହଞ୍ଚି ସାରିଲାଣି। ଆଉ ଏକ ପ୍ରକାର ଭୟଭୀତ ଆତଙ୍କିତ ଅବସ୍ଥାରେ ଲୋକ ରହିଛନ୍ତି। ଆଉ ଏଠି
ଆଗକୁ ଫନି ଆସିବା ବାକି ଅଛି। ଶୁଭକାନ୍ତ, ଆପଣ ପୁରା ପରିସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଇଏ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ, ଯିଏକି ଚନ୍ଦ୍ରଭାଗା ପାଖରେ ଅଛନ୍ତି ଏବଂ ଲ୍ୟାଣ୍ଡଫଲ୍ ନେଇ ଫୋନିର ଲଗାତାର ଅପଡେଟ୍ ବିଭିନ୍ନ ପର୍ଯ୍ୟାୟରେ ଆପଣ ପାଖକୁ ପହଞ୍ଚିବା ପାଇଁ ସେ ଚେଷ୍ଟା କରିବେ ଏବଂ ରାତି ସାରା ସେ ସଜାଗ ରହିବେ ଏବଂ ତମାମ ଘଟଣା ଉପରେ ସେ ନଜର ରଖିଛନ୍ତି। ପରବର୍ତ୍ତୀ ବୁଲେଟିନରେ ଆମେ ତାଙ୍କ ପାଖକୁ ପୁଣି ଥରେ ଫେରିବା। ତେବେ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଜି ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଗ୍ରାମ ଉନ୍ନୟନ, ଶକ୍ତି, ପଞ୍ଚାୟତରାଜ ସଚିବ ବିଭାଗର ସଚିବ, ଦୂରସଞ୍ଚାର ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକଟି ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗଙ୍କ ଅଧିକ ଯତ୍ନ ନେବା ତଥା ବାତ୍ୟା ମୁକାବିଲା ନେଇ ସରକାରଙ୍କୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି।
ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଶିଶୁ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ ବନ୍ଧୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ। ସରକାରଙ୍କୁ ସହଯୋଗ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯେଉଁ ଖବର ଲଗାତାର ଆମେ ଆପଣଙ୍କୁ ଦଉଛୁ, ସାମୁଦ୍ରିକ ଝଡ଼ ଫୋନିକୁ ନେଇ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ପୁରୀରେ ସ୍ଥଳଭାଗ ଛୁଇଁବାରେ ଅଧିକ ଆଶଙ୍କା ରହୁଥିବାରୁ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକମାନଙ୍କୁ ପୁରୀରୁ ବାହାରକୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ବସ୍ ଏବଂ ଟ୍ରେନ୍ ଯୋଗେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପର୍ଯ୍ୟଟକମାନେ ପୁରୀରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଲଗାଇଛନ୍ତି ଭିଡ଼।
ଫୋନି ଏବେ ସବୁ ଫିକା କରାଇଦେଲା। ପୁରୀ ଆସିଥିବା ପର୍ଯ୍ୟଟକ ଏବେ ଘରମୁହାଁ। ସ୍ୱତନ୍ତ୍ର ଟ୍ରେନ୍ରେ ପୁରୀରୁ ଆସି ପହଞ୍ଚିବା ପରେ ଭୁବନେଶ୍ୱର ରେଳ ଷ୍ଟେସନ କଚାକଚ ଭିଡ଼। ଏବେ କେମିତି ଘରକୁ ଯିବେ ସେ ନେଇ ଚିନ୍ତା ଘାରିଛି। ସାମୁଦ୍ରିକ ଝଡ଼ ଫୋନି ମାଡ଼ି ଆସୁଥିବା ବେଳେ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ପୁରୀରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପୁରୀରେ ରହିଥିବା ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଯୋଗେ ସ୍ଥାନାନ୍ତର କରାଯାଉଛି। ଫଳରେ ଭୁବନେଶ୍ୱର ଷ୍ଟେସନରେ ବି ଲାଗିଛି ଭିଡ଼। ଏହି ପର୍ଯ୍ୟଟକମାନେ ଏବେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
पुरी में दर्शन के लिए आए हुए थे। कल्याण पुरी से हम लोग हावड़ा जाने वाले थे। रात में 10 बजे की ट्रेन थी, ट्रेन भी कैंसिल है और होटल्स में भी हमें रूम्स खाली करने के लिए इंस्ट्रक्शन दी गई थी।
साइक्लोन के लिए सब जगह कल से कलेक्टर वहाँ अनाउंस कर रहा है पुरी में, जगह खाली करो, जगह खाली करो। होटल वाले ने भी हमको बाहर निकाल दिया और हम लोग वापस सामान लेके इधर उधर घूम रहे हैं। टिकट कन्फर्मेशन था, वो भी कैंसिल हो गया।
साइक्लोन कैसा आएगा वो मालूम नहीं, लेकिन हम लोगों को तो बहुत प्रॉब्लम हो गया है। हमारा आज का रात का ट्रेन का टिकट था, वो भी कैंसिल हो गई है ट्रेन। हम लोगों को जाने का था गंगा सागर इधर से, तो उधर भी बोल रहे उधर भी इफेक्ट आएगा, तो वो भी हमारा सब कैंसिल हो गया प्रोग्राम।
मेरे को बहुत तकलीफ हो रहा है, एक तो एज के हिसाब से भी और टिकट भी नहीं मिल रहा है। बेटे के साथ में आई हूँ, बेटे बहू के साथ में, तो अभी बेटे हम लोगों को आगे घूमने के हिसाब से कलकत्ता वगैरह, गंगा सागर, वो सब कैंसिल हो गया।
ସେପଟେ ପୁରୀରୁ ଭୁବନେଶ୍ୱର ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ପ୍ରାଥମିକ ପର୍ଯ୍ୟାୟରେ 74ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ସ୍ୱତନ୍ତ୍ର ଭାବେ ପର୍ଯ୍ୟଟକମାନଙ୍କୁ ଟ୍ରେନ୍ ସମ୍ପର୍କିତ ସମସ୍ତ ତଥ୍ୟ ଜଣାଇବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ସହାୟତା କେନ୍ଦ୍ର ଖୋଲାଯାଇଛି। ଏଥିରେ ଯାତ୍ରୀମାନଙ୍କୁ ଟ୍ରେନ୍ ସମ୍ପର୍କିତ ସମସ୍ତ ତଥ୍ୟ ଜଣାଇ ଦିଆଯାଉଛି।
ଏଇଟା ହେଉଛି ହେଲ୍ପ ଡେସ୍କଟା ଖାଲି ଓନ୍ଲି ସାଇକ୍ଲୋନ୍ ପାଇଁ ହେଇଛି। ଏଇଟା କେଉଁ ଟ୍ରେନ୍ କ୍ୟାନସଲ୍ ହେଲା, କେଉଁଠୁ କେଉଁ ରୁଟ୍ରେ ଯିବ, କେଉଁଟା ଟ୍ରେନ୍ଟା ଡାଇଭର୍ଟ ହେଇଛି, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ବେଶୀ କରି ଟିକେଟଟା ଟ୍ରେନ୍ କ'ଣ ପାଇଁ କ୍ୟାନସଲ୍ ହେଲା, ଆଉ ଆମେ ଏଇ ଗାଡ଼ିରେ ଗଲେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବୁ ନାହିଁ, ଟାଇମ୍ କେତେ ଲାଗିବ, ଆଉ କେତେ ଜେନେରାଲ କୋଚ୍ କେତେ ରହୁଛି, ସ୍ଲିପର କୋଚ୍ କେତେ ରହୁଛି, ଏ ବିଷୟରେ କରି ହେଉଛି।
ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ସରକାର ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ଏପଟେ କିନ୍ତୁ ଲୋକଙ୍କ ମଧ୍ୟରେ କୌଣସି ଭୟ ନାହିଁ। ଏ ଦୃଶ୍ୟ ହେଉଛି ଗୋପାଳପୁର ବେଳାଭୂମିର। ଦେଖନ୍ତୁ କେମିତି ଲୋକମାନେ ନିର୍ଭୟ ହୋଇ ବେଳାଭୂମିରେ ବୁଲୁଛନ୍ତି। ସେତିକି ନୁହେଁ, ସମୁଦ୍ରର ଖୁବ୍ ନିକଟକୁ ଯାଇ ସେଲ୍ଫି ବି ଉଠାଉଛନ୍ତି। ଯେମିତି କାହାକୁ କିଛି ଭୟ ନାହିଁ, ସମସ୍ତେ ମସଗୁଲ ବେଳାଭୂମିରେ। ଗୋପାଳପୁର ବେଳାଭୂମି ଏବେ ପାଲଟି ଯାଇଛି ସେଲ୍ଫି ଜୋନ୍। ତେବେ ଏହା ଜଣାପଡ଼ିବା ପରେ ଗୋପାଳପୁରରୁ ଲୋକଙ୍କୁ ହଟାଯାଇଛି। ଫୋନି ପାଇଁ ଚିନ୍ତାରେ ସମସ୍ତେ। କଟକ ସହରରେ ଫୋନି ମୁକାବିଲା ପାଇଁ ଜାରି ରହିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରର ମୁଖ୍ୟ କେନାଲ ଏବଂ ନାଳଗୁଡ଼ିକରୁ ଯୁଦ୍ଧକାଳୀନ ଭିତ୍ତିରେ ହଟାଯାଇଛି ବ୍ଲକେଜ। ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳ କରିଛନ୍ତି ପ୍ରସ୍ତୁତି ବୈଠକ। ସେହିପରି ଅଗ୍ନିଶମ ବିଭାଗ ବି ମୁକାବିଲା ପାଇଁ ରହିଛି ପୁରା ତୈୟାର।
ବାତ୍ୟା ଫୋନିର ମୁକାବିଲା ପାଇଁ ସମସ୍ତ ତତ୍ପର। କଟକ ସହରରେ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଅଧିକ ବର୍ଷା ହେଲେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଥିବାରୁ ନାଳ ତଥା କେନାଲଗୁଡ଼ିକର ବ୍ଲକେଜକୁ ଯୁଦ୍ଧକାଳୀନ ଭିତ୍ତିରେ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସହରର ମାତୃଭବନ ନିକଟସ୍ଥ କେନାଲ ଓ ବିଦ୍ୟାଧରପୁର ପମ୍ପିଂ ଷ୍ଟେସନ ନିକଟରେ କ୍ଲିୟର କରାଯାଇଛି ବ୍ଲକେଜ। ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ସେହିପରି ତଳି ଅଞ୍ଚଳ ବାସିନ୍ଦାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କଟକ ମହାନଗର ନିଗମ ତଥା ଜାଇକାର ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ।
जितना है कॉफर डैम पूरा ड्रेन से काट चुका है। अभी कहीं कॉफर डैम मेरा नहीं है। फ्लोटिंग मटेरियल भी हम लोग अपने तरफ से पूरा हटा चुके हैं। अभी जो यहाँ विद्याधरपुर में है, मेन ड्रेन MD2 जो है वो पूरा क्लियर हो चुका है और इधर डाइवर्सन लेटरल ड्रेन है, वो भी हम लोग कटिंग कर देंगे।
ପ୍ରିପେୟାରନେସ୍ ସାଟିସ୍ଫାକ୍ଟରି ଅଛି। କଟକ ସହରରେ ବି ମଧ୍ୟ CMC ର କାମକୁ ତଦାରଖ କରିବା ପାଇଁ director housing and urban development ନିଜେ ଆସିଛନ୍ତି। ବିଭିନ୍ନ ଯେଉଁ ଲୋ ଲାଇଂ ଏରିଆ ମାନଙ୍କରେ ଲୋକମାନଙ୍କୁ ଇଭାକୁଏଟ୍ କରିବା କାମ ବି ଆରମ୍ଭ ହୋଇଯାଇଛି। ତ ଆଶା କରୁଛୁ ଏଥର ଯେଉଁ ଲୋକମାନଙ୍କ ସମସ୍ୟା ଅଧିକ ହେବ ନାହିଁ ଆଉ we will successfully manage this.
ସେହିପରି ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳଙ୍କ ସହ ଫୋନି ମୁକାବିଲା ପାଇଁ କଟକ ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ସଞ୍ଜୀବ ଚୋପ୍ରା ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଜଳ ନିଷ୍କାସନ କଟକ ସହର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ। ସେହିପରି ଗ୍ରାମାଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ଓ ଜରୁରୀ ସାମଗ୍ରୀ ମହଜୁଦ ରଖାଯିବା ଉପରେ ବୈଠକରେ ହୋଇଥିଲା ଆଲୋଚନା।
ୱାଟର ଲଗିଂର ବହୁତ ବଡ଼ ସମସ୍ୟା ରହିଛି। ସବୁ ଜାଗାରେ ପମ୍ପ ଥୁଆ ହେଇଗଲାଣି, ଜେନେରେଟର ବ୍ୟାକଅପ୍ କରାଯାଇଛି ଏବଂ ଅନୁରୋଧ, ଯେଉଁ ସୂତାହାଟ ହେଉ କି ପଟାପୋଲ ହେଉ, ଲୋ ଲାଇଂ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ସେଲ୍ଟରକୁ ଉଠି ଆସିବାକୁ ଆମର ଅନୁରୋଧ। ଏବଂ ସାଇକ୍ଲୋନ୍ ପରେ କଟକକୁ ଗୋଟେ ନର୍ମାଲସିକୁ ଫେରି ଆଣିବା ପାଇଁ ଯେଉଁ ପରିଶ୍ରମ କରିବାକୁ ପଡ଼ିବ ଯେଉଁ ଯେଉଁ ଏଜେନ୍ସିମାନଙ୍କ ଜରିଆରେ, ତାର ମଧ୍ୟ ଆମେ ପ୍ରସ୍ତୁତି ଆଜି ହେଇଛୁ।
ଫୋନିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ତୟାର। କଟକ, ଭୁବନେଶ୍ୱର, ପୁରୀ ଆଦି ସ୍ଥାନରେ ଅର୍ବାନ ଫ୍ଲଡିଂ ବା ସହରାଞ୍ଚଳରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ଲୋକଶକ୍ତି ତଥା ଯନ୍ତ୍ରାଂଶ ପୂରା ପ୍ରସ୍ତୁତ ବୋଲି କହିଛି ଅଗ୍ନିଶମ ବିଭାଗ। ଗଛ କାଟିବା ପାଇଁ ପାୱାର ସୋ ଲାଇଟ୍, ଜଳ ନିଷ୍କାସନ ପାଇଁ ପମ୍ପ ସେଟ୍, ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ବୋଟ୍ ବିଭିନ୍ନ ଜିଲ୍ଲାରେ ମହଜୁଦ ରଖାଯାଇଛି। ରାଜ୍ୟରେ 2000ରୁ ଅଧିକ ଅଗ୍ନିଶମ କର୍ମଚାରୀ ପ୍ରସ୍ତୁତ ଅଛନ୍ତି। 336ଟି ଅଗ୍ନିଶମ କେନ୍ଦ୍ରକୁ ପୂରା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନର୍ଦର୍ନ ଓଡ଼ିଶାର ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ଅଛି, ସେଠୁ ବି ମ୍ୟାନ୍ ପାୱାର ଆମେ ୱିଡ୍ର କରିଛୁ। ମ୍ୟାନ୍ ପାୱାର ୱିଥ୍ ମେସିନ୍ ସେମାନଙ୍କୁ ୱିଡ୍ର କରୁଛୁ ଏବଂ ବିଭିନ୍ନ ଜାଗାରେ ସେମାନଙ୍କୁ ପ୍ରତ୍ୟେକ ଫାୟାର ଷ୍ଟେସନ ଯେଉଁଗୁଡ଼ିକ ଆଫେକ୍ଟେଡ଼ ହେବାର ପସିବିଲିଟି ଅଛି, ସେ ଫାୟାର ଷ୍ଟେସନରେ ଆମେ ଅଧିକା ଟିମ୍ ମୁତୟନ କରିଛୁ। ସେ ଅର୍ବାନ୍ ଫ୍ଲଡ଼ିଂକୁ ଆଖି ଆଗରେ ରଖି ଆମେ ସେଠି ପମ୍ପ ରଖିଛୁ। ଯଦି ଆପଣଙ୍କର ପାଣି ହୁଏ, ତାହେଲେ ଇମିଡ଼ିଏଟଲି ସେମାନେ ଡିୱାଟରିଂ କରିବେ। ଜୁଆର ଯଦି ଅଧିକା ହୁଏ ଏବଂ ଆପଣଙ୍କର ଲୋ ଲାଇନ୍ ଏରିଆ ସବମର୍ଜଡ ହୁଏ, ସେଠି ରେସ୍କ୍ୟୁ ଆଭାକୁଏସନ୍ କରିବାକୁ ପଡ଼େ, ତାହେଲେ ପାୱାର ବୋଟ୍ ବି ସେଗୁଡ଼ିକ ଜାଗାରେ ସଜାଗ ହେଇକି ରହିଛି।
ତେବେ ବାତ୍ୟା ପରେ ପରିସ୍ଥିତି ସ୍ୱାଭାବିକ କରିବା ପ୍ରଶାସନ ପାଇଁ ଆଉ ଏକ ଚ୍ୟାଲେଞ୍ଜ ରହିବ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଫୋନି ନ ଆସୁଣୁ ଫୋନିର ପ୍ରଭାବ ପଡ଼ିଛି ବଜାର ଉପରେ। ବାତ୍ୟା ଫୋନିକୁ ନେଇ ସତର୍କତା ଭିତରେ ବଜାରରେ ହୁ ହୁ ହେଇ ବଢ଼ି ଚାଲିଛି ଦର। ପେଟ୍ରୋଲ ଡିଜେଲ ଠାରୁ ନେଇ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ମହଙ୍ଗା ହୋଇପଡ଼ିଲାଣି। ସେପଟେ ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ବାତ୍ୟା ଫନି ପାଇଁ ଏବେ।
ତେବେ ଫୋନି ଟେନସନ, ଘର ବାହାରେ କେବଳ ଫୋନିକୁ ନେଇ ଚର୍ଚ୍ଚା। ଦୋକାନ ବଜାର ରାସ୍ତାଘାଟ ସବୁଠି ଫୋନି ଆଲୋଚନା। ଏହାକୁ ନେଇ ଲୋକେ ବି ସତର୍କ ଅଛନ୍ତି। ରାଜଧାନୀର ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଗାଡ଼ିରେ ତେଲ ଭରିଲେଣି ଲୋକେ। ଭୁବନେଶ୍ୱର ଶ୍ରେୟା ଟକିଜ ଛକ ନିକଟରେ ପେଟ୍ରୋଲ ପମ୍ପରେ ଭିଡ଼ ଲାଗିଥିବା ବେଳେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଫନି ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଖାଦ୍ୟ ମହଜୁଦ ପାଇଁ କୁହାଯାଉଛି, ଯେତେବେଳେ ପେଟ୍ରୋଲ କେମିତି ମହଜୁଦ ରହିବ ସେଥିପାଇଁ ମଧ୍ୟ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ଆଉ ଦେଖୁଛନ୍ତି କିଭଳି ଭାବରେ ରହିଛି ପରିବେଶ, ଯେତେବେଳେ ଅନେକ ବାଇକ୍ ଆରୋହୀ ଏବଂ ଚାରିଚକିଆ ଯାନ ମଧ୍ୟ ଲାଗିଛି, ଯେଉଁଠି ଲୋକଙ୍କର ଭିଡ଼ ଲାଗି ରହିଛି। କିଭଳି ଭାବରେ 4-5 ଦିନ ପର୍ଯ୍ୟନ୍ତ ପୁରା ଗାଡ଼ି ଭିତରେ ତେଲ ରହିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ଇଏ ହେଉଛି ଲୋକଙ୍କ ଭିତରେ ଯେଉଁ ଭିଡ଼ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ୁଛି। ଆଜ୍ଞା, କେତେ ପ୍ରସ୍ତୁତ ଯେତେବେଳେ ଫନି ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଏଠି ଆପଣମାନେ ଆସିକି ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି।
एक्चुअली ये साइक्लोन को लेकर लगता है लगभग सारे पेट्रोल पंपों में इसे लंबा लंबा लाइन लगा हुआ है और पिछले में 10-15 मिनट हो ही गया होगा लाइन का, और शायद 2 दिन रहेगा, 3 दिन रहेगा, उसके पहले गाड़ी में तो ऑयल चाहिए होगा ना। हाँ, श्योर श्योर, ऑब्वियसली लगना ही है ना।
ଆପଣ ଗୋଟେ ଗୋଟେ ପ୍ରତିକ୍ରିୟା ଶୁଣୁଛନ୍ତି, ଫନି ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ, ଆପଣ ଆସିକି ଲମ୍ବା ଲାଇନ୍ ଲଗାଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଗାଡ଼ିରେ ତେଲ ପକାଉଛନ୍ତି?
ନାଇଁ, ସେମିତି ଆମର ତ ଛୋଟ ଗାଡ଼ି, ଆଉ ଆମେ ତ ଟଙ୍କା 200 250 ପକେଇଲେ ବି ଫୁଲ୍ ଆମର ଯାହା ଏଇ କିଛି ଦିନ ପାଇଁ। ପରେ ପରେ ତ ପଳେଇ ଆସିବ ତେଲ ରେଟ୍, ପେଟ୍ରୋଲ ପଳେଇ ଆସିବ। ତ ଏବେଠୁ 2 ଦିନ 3 ଦିନ ପାଇଁ ପକେଇଦେଲେ ତ ଆଗକୁ ଆଜ୍ଞା, ତାପରେ ଠିକ୍ଠାକ୍ ସବୁ ଚାଲିବ ଆଉ ଯେମିତି ଚାଲିବା କଥା।
ଫନି ମୁକାବିଲା ପାଇଁ କେତେ ପ୍ରିପେୟାର, ଗାଡ଼ିରେ କେତେ ତେଲ ଭରିବ ବର୍ତ୍ତମାନ?
ହଁ, ଆଗରୁ ଗାଡ଼ି ପୁରା ଟାଙ୍କି ଫୁଲ୍ କରି ନେଉଛୁ ଆଉ ଟାଙ୍କି ଫୁଲ୍ କରି, କାହିଁକିନା ବର୍ଷା ବହୁତ ହେଲେ ଆଉ ଆସି ହେବନି ସେଥିପାଇଁ।
ତେଲ ପକାଉଛନ୍ତି ଗାଡ଼ିରେ କେତେ ବର୍ତ୍ତମାନ ଆପଣ ପ୍ରିପେୟାର?
ଯାହାହେଲେ ବି ତ ନିଶ୍ଚିନ୍ତ ଭାବରେ ଭୟ ଅଛି ନା, ସେଇଥିପାଇଁ ତ ଆଗୁଆ ପ୍ରିପେୟାର ହେଇକି ତେଲ ଫେଲ ସବୁ ରଖିବାକୁ ପଡ଼ୁଛି, ଗାଡ଼ିରେ ରଖିବାକୁ ପଡ଼ୁଛି। କେତେ ଦିନ, 2 ଦିନ ପାଇଁ ପକେଇବା ଆଉ କ'ଣ ଅଛି।
ଆସ୍ତେ ଆସ୍ତେ ଲମ୍ବା ଲାଇନ୍ ଲାଗୁଛି, ପେଟ୍ରୋଲ ପମ୍ପରେ ଭିଡ଼ ହେଉଛି, ଆପଣ ମଧ୍ୟ ଭିଡ଼ରେ ସାମିଲ ଅଛନ୍ତି, କ'ଣ କହିବେ?
କ'ଣ କରିବା, ସେ ତ ବାତ୍ୟା ପାଇଁ ଆକ୍ଚୁଆଲି ଲୋକ ଗୁଡ଼ା ସମସ୍ତେ ତେଲ ପକେଇଦେବେ ଗାଡ଼ିରେ। ଆଉ 2 ଦିନ କେତେ ଦିନ ହେବ ଠିକ୍ ନାହିଁ ଭାଇ, କେତେ ଦିନ ହେବ ଠିକ୍ ନାହିଁ। ତ କାଲି, ହଁ, କାଲି ସନ୍ଧ୍ୟା ସୁଦ୍ଧା ଆସିବାର ଅଛି।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଲୋକଙ୍କର, ଯେତେବେଳେ ଅନେକ ବ୍ୟକ୍ତିବିଶେଷ ପ୍ରିପେୟାର ହେଉଛନ୍ତି ଏବଂ ରାଜଧାନୀରେ ଯେଉଁମାନେ ସବୁ ଆସିଛନ୍ତି ଏଠାକୁ ପେଟ୍ରୋଲ ପକାଉଛନ୍ତି, ତେଣୁ ସେମାନେ ମଧ୍ୟ ଧୀରେ ଧୀରେ ପ୍ରିପେୟାର ହେଉଛନ୍ତି। ଆଉ ଇଏ ହେଉଛନ୍ତି ଲମ୍ବା ଲାଇନ୍ ଲାଗିଛି ଆସ୍ତେ ଆସ୍ତେ, ଦେଖୁଥିବେ ଏ ଯେଉଁ ଲମ୍ବା ଲାଇନ୍ରୁ ପୁରା ବାରି ହେଇ ପଡ଼ୁଛି ଯେ କିଭଳି ଭାବରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଧୀରେ ଧୀରେ ଭିଡ଼ ହେବାରେ ଲାଗିଛି। ଆଉ ଭିଡ଼ ମଧ୍ୟ ସ୍ପଷ୍ଟ ସୂଚାଉଛି ଯେ ଫନି ଚିନ୍ତା ବା ଫନି ଟେନସନ୍ ସମସ୍ତଙ୍କ ମନ ଭିତରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ଯୋଉଟା ବଡ଼ କଥା, ଫୋନି ଧୀରେ ଧୀରେ ଅଗ୍ରସର ହେଉଛି ଓଡ଼ିଶାକୁ ଏବଂ ପୁରା ସ୍ଥିତି ଉପରେ ଆମେ ନଜର ରଖିଛୁ। ଆମର ପ୍ରତିନିଧି ସବୁଆଡ଼େ ମୁତୟନ ଅଛନ୍ତି ଏବଂ ପ୍ରତିଟି ବୁଲେଟିନରେ ଆମେ ଆପଣଙ୍କୁ ସଠିକ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଫନି ସମ୍ପର୍କିତ ଅପଡେଟ୍ ଆପଣମାନେ ଆମର ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଦେଖିପାରିବେ। ତେବେ ବର୍ତ୍ତମାନ ପାଇଁ ଏଇ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।